ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଓ ଏହାର ଉତ୍ତର। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀକୁ କୁହାଯାଏ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବରଗଡ଼। ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚିଲିକା। ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକି ଓଡ଼ିଶାର କାଶ୍ମୀର କୁହାଯାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।